ପାରାଦୀପରୁ ଆସୁଛି। ପାରାଦୀପ ବନ୍ଦରରେ ଏକ ଜାହାଜରେ କୋଇଲା ବୋଝେଇ ସମୟରେ ଲାଗିଗଲା ନିଆଁ। ଇକୋ କୋଲୋନେଲ ନାମକ ଜାହାଜରେ କୋଇଲା ଲୋଡିଂ ସମୟରେ ନିଆଁ ଲାଗିଯାଇଥିଲା। ଚେନ୍ନାଇ ରାଧା ବର୍ଥରେ କନଭେୟର ବେଲ୍ଟ ଦ୍ୱାରା ଜାହାଜରେ ଲୋଡିଂ ହେଉଥିଲା ଥର୍ମାଲ କୋଇଲା। ନିଆଁ ଲାଗିଯିବାରୁ ଜାହାଜକୁ CQ2 ବର୍ଥକୁ ଅଣାଯାଇ ଜାହାଜରୁ କୋଇଲା କଢ଼ାଯାଇ ପାଣି ପକାଯାଉଛି। ପାଣି ପକାଇ କୋଇଲା ଲୋଡିଂ ନ କରିବାରୁ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ନିଆଁ ଏବଂ ଧୂଆଁ ଦେଖିବା ପରେ ଜାହାଜକୁ CQ2 ବର୍ଥକୁ ସ୍ଥାନାନ୍ତର କରାଯାଇ କୋଇଲା କଢ଼ାଯିବା ସହିତ ସେଥିରୁ ପାଣି ପକାଇ ନିଆଁକୁ ଲିଭା ଯାଇଥିଲା। ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର, ଇଏ ପାରାଦୀପ ବନ୍ଦର ଭିତରର ଚିତ୍ର, ଯେଉଁଠି ଇକୋ କୋଲୋନେଲ ନାମକ ଜାହାଜରେ କୋଇଲା ଲୋଡିଂ ସମୟରେ ନିଆଁ ଲାଗିଯାଇଛି। ଆମେ ସିଧାସଳଖ ଯିବା ପାରାଦୀପ, ସୁଦର୍ଶନ ବିଶ୍ୱାଳ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୁଦର୍ଶନ, ଇଏ କେତେବେଳେ ଇଏ ଘଟଣା ହେଇଥିଲା? ଲାଗୁଛି ରାତିରେ ହିଁ ହେଇଥିବ ଏବଂ ବର୍ତ୍ତମାନ ସ୍ଥିତି କ'ଣ ସେଠି?
କାଲି ରାତିରେ ଯୋଉ ମଧ୍ୟ ରାତିରେ, ଯାହା ବିଳମ୍ବିତ ରାତି କୁହାଯାଏ, ବିଳମ୍ବିତ ରାତିରେ ପାରାଦୀପ ବନ୍ଦରରେ ଏକ ଅଘଟଣ ଘଟି ଯାଇଛି। ଯେ ପାରାଦୀପ ବନ୍ଦରର ଯୋଉ ଚେନ୍ନାଇ ରାଧା ବର୍ଥ ରହିଲା, ଚେନ୍ନାଇ ରାଧା ବର୍ଥରେ ଇକୋ କଲୋନିଲ ନାମକ ଏକ ଜାହାଜ କୋଇଲା ଲୋଡିଂ କରିବା ପାଇଁ ଜାହାଜ ଆସି ବର୍ଥିଂ କରିଥିଲା। କୋଇଲା ଲୋଡିଂ ବି ମଧ୍ୟ ଚାଲିଥିଲା। ଏହି ସମୟରେ କୋଇଲାରେ ନିଆଁ ଲାଗିଥିବାର କୌଣସି କାରଣବଶତଃ ସେଠି ଯୋଉମାନେ କନଭେୟର ବେଲ୍ଟ ପାଖରେ କାମ କରୁଥିଲେ, ସେମାନେ ଦେଖି ଏ ନେଇ ଭୟଭୀତ ହେଇଥିଲେ। ଘଟଣାସ୍ଥଳରେ ହିଁ ପାରାଦୀପ ବନ୍ଦରକୁ ଖବର ଦିଆଯାଇଥିଲା। ବନ୍ଦରର ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରାଯାଇଥିଲା। ଗୋଟେ କଥା ହଉଛି, ସାଧାରଣ କଥା ଯଦି ଦେଖିବା ଯେ ଯୋଉ ଥର୍ମାଲ କୋଇଲା ଯାହା ରୁହେ, ଏହା ପାଣି ପକାଯାଇକି ଲୋଡିଂ କରାଯାଏ। କିନ୍ତୁ ଏ ଜାଗାରେ ଯୋଉ ବେଲ୍ଟ ଦ୍ଵାରା ଥର୍ମାଲ କୋଇଲା ଯାଉଛି, ଥର୍ମାଲ କୋଇଲା ତ ସାଧାରଣତଃ ଗରମ ହିଁ କୋଇଲା ଥାଏ। ଯୋଉ ବେଲ୍ଟ ଦ୍ଵାରା ଯାଉଛି, ଗରମ ହବା ଦ୍ଵାରା ଯେତେବେଳେ ଜାହାଜରେ ଯାଇକି କୋଇଲା ଲୋଡିଂ ହଉଛି, ଏଇ ଟାଇପର ଅଗ୍ନିକାଣ୍ଡ ଘଟି ଧୂଆଁ ବାହାରୁଥିବାର ଯାହା ଦେଖାଯାଉଛି। କିନ୍ତୁ ଘଟଣାର ସ୍ପଷ୍ଟ ହୋଇନଥିଲେ ମଧ୍ୟ ଏହା ଏ ଯୋଉ ଗରମ ସକାଶେ କୋଇଲାରେ ନିଆଁ ଲାଗିଥିବା ଯାହା ଜଣା ପଡୁଛି। କିନ୍ତୁ ଗୋଟେ ଜିନିଷ ଯଦି ଦେଖିବା, ଇଏ କୋଇଲା ଯେତେବେଳେ ଲୋଡିଂ ହୁଏ, ଆ ଦେହରେ ବିନା ପାଣିରେ, ପାଣି ନ ପକାଯାଇକିରି କୋଇଲା ଲୋଡିଂ କରାଯାଉଥିଲା, ଯାହାଦ୍ୱାରା ଏଇ ଟାଇପର ଅଘଟଣ ଘଟିବାକୁ ଏଡେଇ ଦିଆଯାଉଛି।
ତାମାନେ ସୁଦର୍ଶନ, ଆପଣ କହୁଛନ୍ତି କୋଉଠି ନା କୋଉଠି ଦାୟିତ୍ୱହୀନତା। ଯେତେବେଳେ ଥର୍ମାଲ କୋଇଲା କନଭେୟର ବେଲ୍ଟରେ ଯିବ, ସେତେବେଳେ ପାଣି ପକେଇ ଛଡ଼ାଯାଏ, ତେଣୁ ଇଏ ଗୋଟେ ପ୍ରକାର ଦାୟିତ୍ୱହୀନତା ନିଶ୍ଚିତ ଭାବରେ କୁହାଯାଇପାରିବ।
ନିଶ୍ଚିତ ଭାବରେ ଦେଖିବା, ଏଇ ଯୋଉ ଗୋଟେ ଦାୟିତ୍ୱହୀନତାର ନେଇ ଯୋଉ ଚେନ୍ନାଇ ରାଧାର ଯୋଉ ବର୍ଥ ଅଛି, ଏ ଜାଗାରେ ଯୋଉ କାମ କରୁছে, ଗୋଟେ ଦାୟିତ୍ୱହୀନତା ନେଇ କାମ କରୁছে। ଯେ ପାରାଦୀପ ବନ୍ଦରରେ କୋଇଲାର ଲୋଡିଂ ଟା ଅଧିକା ରୁହେ, ଏହା କୋଇଲାରେ ଯେତେବେଳେ ଗୋଟେ ଜାଗାରେ ନିଆଁ ଲାଗୁଛି, ଏ ନିଆଁ ଅନ୍ୟ ଜାଗାକୁ
ବ୍ୟାପିବାର ଆଶଙ୍କା ଥାଏ।
ଆୟତ୍ତ କରାଯାଉଛି, ନହେଲେ ବ୍ୟାପିବାର ସମ୍ଭାବନା ଥିଲା। ଯେହେତୁ ପାରାଦୀପ ବନ୍ଦର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ଠିକ ଟାଇମରେ ପହଞ୍ଚିକି ନିଆଁକୁ ଆୟତ୍ତ କରିଥିଲା, ଏ ନେଇ ଗୋଟେ ବଡ ଅଘଟଣ ଘଟିବାର ଯୋଉ ଆଶଙ୍କା ଥିଲା, ତାହାକୁ ଦୂର କରାଯାଇଛି।
ଏଡ଼େଇ ଦିଆଯାଇ ପାରିଛି ଗୋଟେ ବଡ଼ ଅଘଟଣକୁ, ଆପଣ ସୁଦର୍ଶନ କହୁଛନ୍ତି। ଏବଂ ଆଜି ପୁଣି ଥରେ ସେ କିଛି ଖବର ଆସୁଛି କି ଇକୋ କଲୋନିଆଲରେ ପୁଣି ଜାହାଜରେ ଲୋଡିଂ ହେଇଛି କି ନାହିଁ କୋଇଲା, ଏ କଥା କିଛି ଖବର ଆସୁଛି କି ସୁଦର୍ଶନ?
ନିଆଁ ଲାଗିବା ପରେ ନିଆଁକୁ ଯେତେବେଳେ ବନ୍ଦର ଅଗ୍ନିଶମ ବାହିନୀ ତରଫରୁ ନିଆଁକୁ ଲିଭା ଯାଇଥିଲା, ଲିଭାଯିବା ପରେ ସି କ୍ରୁ ବର୍ଥକୁ ଜାହାଜକୁ ଅଣାଯାଇଥିଲା। ସି କ୍ରୁ ବର୍ଥରେ ପାଣି ସ୍ପ୍ରେ କରାଯାଇ ଜାହାଜରେ କୋଇଲା ଲୋଡିଂ କରାଯାଇଛି ଓ ଜାହାଜରେ ଯାହା ଆମେ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ଯେ ପାଣି ପକାଯାଇ କନଭେୟର ବେଲ୍ଟ ଯୋଉ କୋଇଲା ଆସୁଛି, ଯୋଉ ଥର୍ମାଲ କୋଇଲା, ପାଣି ପକାଯାଇକିରି କୋଇଲା ଲୋଡିଂ କରାଯାଉଛି ଓ ଜାହାଜକୁ ଆଜି ଯାହା ହବ, ଜାହାଜ ଆଜି ରିଲିଜ ହବ, ଯାହା ନେଇ ସୂଚନା ଅଛି।
ବହୁତ ଧନ୍ୟବାଦ ସୁଦର୍ଶନ। ଆମ ସହିତ ଥିଲେ ସୁଦର୍ଶନ ବିଶ୍ୱାଳ, ପାରାଦୀପ ପ୍ରତିନିଧି, ଆମ ସହିତ ଯାହା କହୁଥିଲେ। ଏବଂ ଇ ଚିତ୍ର ଆପଣ ଏକ୍ସକ୍ଲୁସିଭ ଭାବେ ଦେଖିପାରୁଛନ୍ତି ପାରାଦୀପ ପୋର୍ଟ ଭିତରୁ, ଚେନ୍ନାଇ ରାଧା ବର୍ଥରେ ଯେଉଁ କନଭେୟର ବେଲ୍ଟ ସାହାଯ୍ୟରେ ଥର୍ମାଲ କୋଲକୁ ଇକୋ କଲୋନିଆଲ ନାମକ ଗୋଟେ ଜାହାଜ ସେଠି ଟ୍ରାନ୍ସଫର କରାଯାଉଥିଲା ବା ସ୍ଥାନାନ୍ତର କରାଯାଉଥିଲା, ସେହି ସମୟରେ ହିଁ ଇଏ ଅଗ୍ନିକାଣ୍ଡ ଘଟିଥିବା କଥା କୁହାଯାଉଛି। କାରଣ ଥର୍ମାଲ କୋଲ୍ ସାଧାରଣତଃ ଗରମ ଥାଏ ଏବଂ ଏଥିରେ ପାଣି ସ୍ପ୍ରେ କରାଯାଇକି କରାଯାଏ। ଯାହା କୁହାଯାଉଛି, ବୋଧ ହୁଏ ଏ ପାଣି ସ୍ପ୍ରେ କରାଯାଇନଥିଲା, ଫଳରେ ଏଭଳି ଅଗ୍ନିକାଣ୍ଡ ଘଟିଥିଲା।